ନମସ୍କାର, ଜୟ ଜଗନ୍ନାଥ। ଲାଡ ଫ୍ୟାମିଲି ଏକ୍ସପ୍ରେସର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ମୁଁ ରେଣୁ। ତ ଚାଲନ୍ତୁ ଆଜିର ବ୍ଲଗଟି ଆରମ୍ଭ କରିବା। ଆପଣମାନେ ଦେଖିପାରୁଥିବେ ମୁଁ ଅଲରେଡ଼ି ମାନେ ରେଡ଼ି ହେଇଯାଇଛି, ଶାଢ଼ୀ ଫାଢ଼ୀ ପିନ୍ଧିକି ରେଡ଼ି, ଆଉ ଲାଡ଼ ବି ରେଡ଼ି। ତ ଆମେ ଯାଉଛୁ ମୋ ଦେଢ଼ଶୁର, ଯେଉଁ ସାନ ଦେଢ଼ଶୁର ରହୁଛନ୍ତି, ତାଙ୍କ ଝିଅର ବର୍ଥଡେ। ତ ତା ବାବା ଆସିଥିଲେ ଯାଇଥାନ୍ତୁ, ତା ବାବାଙ୍କୁ ଆସିବାକୁ ଲେଟ୍ ଅଛି। 9:30 ଯେହେତୁ ବାଜିଲେଣି, ଆମେ ବାହାରିକି ଯାଉଛୁ ଲାଡ଼ର ମୋର ଏଇଠି ପାଖରେ। ତ ଯାଉଛୁ ଏବେ। ଆଉ ତାର କେକ୍ କଟିଂ ସରିଲାଣି କି ଅଛି ମୁଁ ବି ଜାଣିନି। ଏଇଟା ଯାଉଛୁ, ଏବେ ବାହାରିକି ଯାଉଛୁ, ଦେଖିବା କ'ଣ ହେଉଛି। ତ ଚାଲନ୍ତୁ, ସେଇଠି ତ ମୁଁ କିଛି ବ୍ଲଗ୍ ବନେଇ ପାରିବି କି ନାହିଁ ମୁଁ ଜାଣିନି, କାହିଁକିନା ତାଙ୍କୁ ପସନ୍ଦ ନୁହଁ ଏମିତି ମୋର ବ୍ଲଗ୍ ବନେଇବା କି ମୁଁ ନାଚୁଛି ଡେଉଁଛି, ଏଗୁଡ଼ା ସବୁ ସେ ପସନ୍ଦ ନୁହଁ। ତ ସେଥିପାଇଁ ସେଇଠି ବ୍ଲଗ୍ ବନେଇ ପାରିବି କି ନାହିଁ ମୁଁ ଜାଣିନି। ତ ଚାଲନ୍ତୁ ଆଜିର ବ୍ଲଗ୍ଟିକୁ କଣ୍ଟିନ୍ୟୁ କରନ୍ତୁ। ଏବେ ତ ଷ୍ଟାର୍ଟ କରିଛି, ଆଗକୁ କ'ଣ ହେଉଛି କ'ଣ ନାହିଁ ଆପଣ କଣ୍ଟିନ୍ୟୁ ରହିଲେ ଆପଣ ଜାଣିପାରିବେ। ତ ଲାଡ଼କୁ ତୟାର କରିଦେଇଥିଲି, ସେ କେମିତି ମୁଣ୍ଡରେ ଓଢ଼ଣା ଦେଇକି, କ'ଣ ମୁଣ୍ଡରେ ଓଢ଼ଣା? हाँ, अच्छा लग रहा है, हाँ अच्छा लग रहा है। ऐसे नहीं, पीछे थोड़ा लो, पीछे थोड़ा अच्छे से करो इसको। अरे ଛୋଟ ପିଲା ଖୁସି ଲାଗେ ଏମିତି ମୁଣ୍ଡରେ ଓଢ଼ଣା ଦେଇକି।
Mommy,
ହୁଁ, ୱାଓ, ହୁଁ, ୱାଓ, ଓହୋ, ପୁରା ନୂଆ ବୋଉ। ତ ଲାଡ ଏଇଠି ପୁରା ତୟାର ହେଇଯାଇଛି। ବାବୁ ବସ୍। ତ ଏଇଟା ଆପଣମାନେ ଦେଖିପାରୁଥିବେ, ଏଇଠି ଗୋଟେ ଆମର ଲାଗିଛି ଚିକଡ଼ ପଟି ଲାଗିଛି। ଚିକଡ଼ ପଟି ଏଇଥିପାଇଁ କି ଏଇଟା ଭାଙ୍ଗି ଯାଇଛି, ଏମିତି ହେଇକି ଏମିତି ହେଇକି ଭାଙ୍ଗି ଯାଇଛି। ଏଇଠି ଚିକଡ଼ ପଟି ଏଇଠି ଲଗା ହେଇଛି। ମୁଁ ଓଡ଼ିଆ ଝିଅ ଭାରି ସ୍ୱାଭିମାନୀ। ଓଡ଼ିଆ ପୁଅରେ ଥିଲା, ମୁଁ ଓଡ଼ିଆ ଝିଅରେ, है ନା ବେଟା? ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ତ କାଲିର ବ୍ଲଗ୍ ତ ଆପଣ ମାନେ ଆଉ ଆସିଲା ବେଳକୁ ବହୁତ ଲେଟ୍ ହେଇଯାଇଥିଲା, ମାନେ ପାଖାପାଖି 12ଟା 12:30 ହେଇଯାଇଥିଲା। ତ ସେଥିପାଇଁ ଆଉ କିଛି ବ୍ଲଗ୍ରେ କିଛି ବି କହିନି କି କିଛି ବି ଇଏ କରିନି, ବ୍ଲଗ୍ ଆଉ ବନେଇଲିନି। ତ ସେ ଏବେ ଉଠିକି ଲାଡ଼ ଏବେ ଉଠିଲା ଶୋଇକି। ମୁଁ ତ ଉଠିକି ସବୁ ମୋର କାମ ସରିଗଲାଣି ଅଲମୋଷ୍ଟ, ମାନେ ସବୁ କାମ କ'ଣ, ରୋଷେଇକୁ ଛାଡ଼ିକି ବାକି ସବୁ ଠାକୁର ପୂଜା, ଘର ସବୁ କାମ ଯାହା ବି, ଆଜି ଗୁରୁବାର ଯେହେତୁ ତ ସବୁ କାମ ସରିଗଲାଣି। ତ ଏବେ ଲାଡ଼କୁ ବ୍ରସ୍ ସେ ସେଠି କ'ଣ କରୁଛି ଟିକେ ଦେଖନ୍ତୁ। ଓଏ, ତ ସକାଳୁ ଏବେ ସେ ଉଠିଲା, ଏବେ ତାକୁ ଏବେ ଯାଉଛି ବ୍ରସ୍ ଫ୍ରସ୍ କରାଇବି, ତାକୁ ଖୁଆଇବି ଫାଷ୍ଟ, ତାପରେ ଆପଣମାନଙ୍କ ସହିତ ଆଗକୁ କ'ଣ କରିବି କ'ଣ ନାହିଁ ସେସବୁ ସେୟାର କରିବି। ତ ଆପଣ କଣ୍ଟିନ୍ୟୁ କରନ୍ତୁ, ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ, ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ମୋତେ ମୋଟିଭେସନ୍ ମିଳିବ ଆଗକୁ ଭଲ ଭଲ କଣ୍ଟେଣ୍ଟ ଆଣିବା ପାଇଁ।
Mommy.
ବୋଲୋ। ତେବେ ଯାଉଛି ଜଲ୍ଦି ଜଲ୍ଦି ରୋଷେଇ କରିବି। ରୋଷେଇରେ ଏବେ ଫାଷ୍ଟ ଏଇଟା କ'ଣ ଅଛି ଆମର ସିମ ଭଜା, ଆଉ ଆଜି ଆଳୁ ବାଇଗଣ ଫୁଲକୋବିର ତରକାରୀ ହେବ। ଚାଲ ଜଲ୍ଦି ଜଲ୍ଦି ବନେଇବା। ଆଜି ଗୋଟେ ଭଲ ଜିନିଷ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଆମେ ମା ଝିଅ ଆଜି ୱାନ୍ କଲର୍ର ଡ୍ରେସ୍ ପିନ୍ଧିଛୁ। ଟିକେ ଡିଫରେନ୍ସ ଅଛି। ସାଙ୍ଗ ଆମେ, ହଁ ସାଙ୍ଗ, ମୁଁ ତମ ସାଙ୍ଗ, ତମେ ମୋ ସାଙ୍ଗ।
ସାଙ୍ଗ। ମୋ ସାଙ୍ଗ।
ତମ ସାଙ୍ଗ?
ହଁ।
କିଏ ତମ ସାଙ୍ଗ?
Blue. Blue. Bed, bed, bed. Hello.
ଛି, ଦେଖାଯାଉନି ସେମିତି। ଗୋ ଗୋ। ତ ଏବେ ରୋଷେଇ ସରିଲାଣି, ଆମେ ଏବେ ଯାଉଛୁ ଖାଇବୁ। ଲାଡୁ ଚାଲ ଖାଇବା।
Hey,
ଲାଡ ନା ରାଗିକି ଉଠିକି ପଳେଇଲା, ଶୋଇଥିଲା, ରାଗିକି ଉଠିକି ପଳେଇଲା, ଦେଖାଉଛି। କାହିଁକି, କ'ଣ ହେଲା? ପଳେଇ ଆସିଲୁ କାହିଁକି? हाँ, छुपम छुपाई नहीं। लाडो इधर आ, बाहर आ, बाहर आ जा, आ जा, बाहर आ जाओ, बाहर आ जाओ, आ जाओ इधर, बात करेंगे। आ जाओ इधर। क्या हुआ, तू क्यों चली गई? क्या हुआ? गुस्से में क्यों गई तू? गुस्से में क्यों गई तू? क्या चाहिए तुझे? हाँ तो मना की थी ना, बड़ी हो गई, रील्स बना रही है, फिर बोल रही है सोने के टाइम पे चाहिए। हाँ, बड़ी हो गई ना।
मम्मी।
हाँ हाँ, बंद करो। ठीक है, आ जाओ इधर, पहले इधर आओ, मेरे साथ बात करो। बोलो अभी। तो बड़ी हो गई ना, रील्स बना रही है ना, तो बड़ी हो गई।
हेलो। बाय।
रील्स बनाने के टाइम पे पहले बोलती है मुझे बनाना है, मुझे बनाना है। क्या थप्पड़ थप्पड़ थप्पड़? तो बोल, क्यों वो उठ के गई गुस्से में? क्यों गई तू? और गुस्सा करेगी क्या? नहीं करना है गुस्सा, ठीक है? मैं क्या बोल रही हूँ, सुन रही है क्या? गुस्सा नहीं करना है। अच्छे बच्चे नहीं होते जो गुस्सा करते हैं। चलो चलो चलो, मैं ऑफ करती हूँ कैमरा, ऑफ करती हूँ, चलो सोएंगे। ତ ଏବେ ଲାଡ଼ ଆଉ ମୁଁ ଆମେ ଯାଉଛୁ ମାର୍କେଟ ଟିକେ। ଆମର ଜଣେ ମାନେ ଖାସ୍ ଲୋକ, ଖାସ୍ ଲୋକ କ'ଣ, ସେ ଆମର ସହିତ ମାନେ ବହୁତ କ୍ଲୋଜଲି ଆମେ ତାଙ୍କ ସହ। ତ ସେ ଆସୁଛନ୍ତି ଆଜି, ଗାଁକୁ ଯାଇଥିଲେ, ପୁନେ ଆସୁଛନ୍ତି ଆଜି। ତ ତାଙ୍କ ପାଇଁ କିଛି ରୋଷେଇ କରିବାର ଅଛି ମୋତେ, ତ ସେଥିପାଇଁ ମୁଁ ଯାଉଛି ଆଣିବାକୁ ପରିବା, କ'ଣ ଟିକେ ଆଣିଲେ ତାଙ୍କ ପାଇଁ ରୋଷେଇ କରିବି। ତ ଚାଲ ଜଲ୍ଦି ଜଲ୍ଦି ଯିବା। ସେମାନେ ଟ୍ରେନରେ ଆସୁଛନ୍ତି, କୋଣାର୍କ ଆସିକି ତ ସେ 11:30ରେ ପହଞ୍ଚିବ, ସେ ଘରକୁ ଆସିଲା ବେଳକୁ 12ଟା ହେଇଯିବ। ତ ଚାଲ। ଆମେ ଯାଇଥିଲୁ ମାର୍କେଟ, ଆସିଲା ବେଳକୁ ତା ବାବା ନେଇକି ଆସିଛନ୍ତି ମୋମୋଜ, ଫ୍ରାଏଡ୍ ବାଲା, ଷ୍ଟିମ୍ ବାଲା। ଆଉ କ'ଣ ଅଛି? ଦୁଇଟା ସେମିତି,
ଦିଟା।
ଦୁଇଟା ଷ୍ଟିମ୍, ଦୁଇଟା ଫ୍ରାଏଡ୍। ଚାଲ ଚାଲ, ଜଲ୍ଦି ଜଲ୍ଦି ଖାଇଦେବା, ଖାଇଦେବା।
ବାହାରେ ଫୋପାଡ଼ି ଦିଅ। ରୁହ ରୁହ, ଖାଉନି ଖାଉନି। ତୋରି ପାଇଁ ଆଣିଥିଲି, ଖାଇଲା ବାଲା ଖାଉଛୁ ତୁ।
Tasty tasty. ଆହୁରି ଗୋଟେ ଜିନିଷ ଲାଡ଼ ବାବା ନେଇକି ଆସିଛନ୍ତି, ଏଇଟା ଡବା। ଏଠି ଏଇ କହିଥିଲେ ତାଙ୍କୁ ଆଣିବା ପାଇଁ, କାହିଁକିନା ଏଇଠି ଦେଖିପାରୁଥିବେ ମୋ ଡବା ଗୁଡ଼ା ସବୁ କେମିତି ମୁଁ ପୁରା ଏଇଠି ଅଳିଆ ଗଦା ଭଳିଆ କରିକି ରଖିଛି। ତ ସେଥିପାଇଁ ମୁଁ କହିଥିଲି ତାଙ୍କୁ ଡବା ଦୁଇଟା ଆଣିବ, ସେଗୁଡ଼ା ସବୁ ଭରିକି ରଖିବା ପାଇଁ। ଏଠି ଘାଣ୍ଟ, ଆଉ ଏଠି ଭଜା, ଆଉ ସେଟା ଡାଲି, ଏତିକି ବନେଇ ଦେଇଛି ତାଙ୍କ ପାଇଁ, ସେମାନେ ଆସିଲେ ଖାଇବେ। ଆଉ ତ ଆଜିର ଏ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।